ଶ୍ରାବଣ ଶେଷ ସୋମବାର ପାଇଁ ଝରଣାରୁ ପାଣି ଉଠାଉଥିଲେ କାଉଡ଼ିଆ। ହଠାତ୍ ଝରଣାରେ ପାଣି ସ୍ରୋତ ବଢ଼ିଗଲା। ମାଡ଼ି ଆସିଲା ପ୍ରବଳ ପାଣି। ପାଣି ମଝିରେ ଫସି ରହିଲେ କାଉଡ଼ିଆ। ଏଭଳି ଅଭାବନୀୟ ପରିସ୍ଥିତି ଦେଖି ଭୟଭୀତ ହୋଇଗଲେ ସମସ୍ତେ। ଖୁବ୍ ଜୋରରେ ଚିତ୍କାର କଲେ। ପରେ ଭଗବାନଙ୍କ କରୁଣାରୁ ସୁରକ୍ଷିତ ଭାବେ କୂଳକୁ ଫେରିଆସିଲେ ସମସ୍ତେ। ଅଳ୍ପକେ ବର୍ତ୍ତିଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଥିଲା ବରଗଡ଼ ଜିଲ୍ଲା ପାଇକମାଳଠାରେ। ଶ୍ରାବଣ ସୋମବାର ପାଇଁ ପାଇକମାଳ ସ୍ଥିତ ନୃସିଂହନାଥ ମନ୍ଦିରଠାରେ ଥିବା ଝରଣାରୁ ହଜାର ହଜାର କାଉଡ଼ିଆ ପାଣି ନିଅନ୍ତି। ମାନସିକ କରିଥିବା ଶିବ ମନ୍ଦିରରେ ପାଣି ନେଇ ଢାଳିଥାନ୍ତି। ତେଣୁ ଏଠାରେ ପ୍ରତିବର୍ଷ ଭିଡ଼ ହୋଇଥାଏ। ଶେଷ ସୋମବାରରେ ନୃସିଂହନାଥ ଝରଣାରୁ ପାଣି ନେବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ହଠାତ୍ ଝରଣାରେ ଅତ୍ୟଧିକ ପାଣି ଚାଲିଆସିଲା। ଉପସ୍ଥିତ ବୁଦ୍ଧି ଖଟାଇ ହାତ ଧରାଧରି ହୋଇ ସମସ୍ତେ ପାଣି ଭିତରୁ ଚାଲି ଆସିଲେ। ବର୍ଷା ଋତୁରେ ଝରଣାରେ ଏପରି ଅଚାନକ ପାଣିର ସ୍ରୋତ ବଢ଼ିଯାଇଥାଏ। ତେଣୁ ଲୋକମାନେ ସତର୍କ ରହିବା ନିହାତି ଜରୁରୀ। ପାଇକମାଳରୁ ସୁରତ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।